ରଙ୍ଗବତୀ ଗୀତର ତାଳେ ତାଳେ ସେମାନେ ହେଉଛନ୍ତି ସଶକ୍ତ। ନୃତ୍ୟ ଶିଖିବା ସହ ଶିଖୁଛନ୍ତି ଆତ୍ମସୁରକ୍ଷା। କଳା ସଂସ୍କୃତି ସହ ପରିଚିତ ହେବା ସହ ଶିଖୁଛନ୍ତି ହସ୍ତଶିଳ୍ପ ଆଉ ହସ୍ତକଳା। ଗ୍ରାମାଞ୍ଚଳର ଛୋଟ ଛୋଟ ବାଳିକାଙ୍କୁ ଦିଆଯାଉଛି ଆତ୍ମନିର୍ଭର ଏବଂ ଆତ୍ମବିଶ୍ୱାସର ତାଲିମ।
କ୍ରାଫ୍ଟ ବନାବାର ଶିଖଲୁ, ବୁକେ, ଫିର୍ ଡ୍ରଇଂ, ଫିର୍ ଇନେ ଆମକୁ ଇଂଲିଶ, ସାଇନ୍ସ, ହିନ୍ଦୀ, ଗଣିତ ପଢ଼ାସି। ୟୋଗା ଶିଖଲୁ, ଇନେ ଆମକୁ ଭଲ୍ ଲାଗ୍ସି। ଆମେ ଘରେ 2 ବରଷ ଲକଡାଉନ୍ ଥିଲା, ଆମେ ସ୍କୁଲ ନି ଯାଇ ଇନେ ଆଇଲୁ, ବହୁତ କିଛି ଶିଖିଛୁଁ। ମ୍ୟାମ୍ ଘରେ ଆମକେ ବହୁତ ଭଲ୍ ପଢ଼ାସନ୍ ଆଉ ଭଲ୍ ବି ପାଏସନ୍।
ଏ ହେଉଛି ଦର୍ଲିପାଲି ଏନ୍ଟିପିସି ଦ୍ୱାରା ଆୟୋଜିତ କରାଯାଇଥିବା ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମର ଦୃଶ୍ୟ। ଏନ୍ଟିପିସି ଏକ ବିରାଟ ଲକ୍ଷ୍ୟ ନେଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର 40 ଜଣ ଆଦିବାସୀ ବାଳିକାମାନଙ୍କୁ ଚୟନ କରି ତାଙ୍କୁ ଆଣିଥିଲା ଦର୍ଲିପାଲି ଏନ୍ଟିପିସିର ଟାଉନସିପ୍କୁ। ସେଠାରେ ଏକ ମାସ ଧରି ଏପରି ତାଲିମ ଦିଆଯାଇଥିଲା। ଏହି ସଶକ୍ତିକରଣ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶିକ୍ଷକମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନେ ଏଥିରେ ଭାଗ ନେଇ ତାଙ୍କ ସଫଳତାର କାହାଣୀ କହିବା ସହ ବାଳିକାମାନଙ୍କୁ ଉତ୍ସାହିତ କରିଥିଲେ।
हमने इसमें कुछ संस्थाओं का सहयोग लिया जो इस काम में माहिर हैं और आप देख सकते हैं बच्चों का जो उत्साहवर्धन हुआ है, बच्चों में जो एक आत्मविश्वास आया है, ज़रूर इससे बच्चों में आगे बढ़ने की और प्रेरणा मिलेगी और यही बच्चे हमारे कल के भविष्य होंगे।
आज हमर एनटीपीसी तरफରୁ ଇତାକେ ଆଜାଦି କା ଅମୃତ ମହୋତ୍ସବ ମାଧ୍ୟମରେ ଆମର 75 ବର୍ଷ ଦିବସ ପାଳନ କରାହେଇଛେ। ଆଉ ଆମର ଏନ୍ଟିପିସିରେ ଆମର ଇ ଅଞ୍ଚଳର ବିସ୍ଥାପିତ ଅଞ୍ଚଳର ଆମର କିଛି ଆଦିବାସୀ ଗରିବ ଦୁଃଖୀ ଖଟିଖିଆ ଝିଅମାନକେ ନେଇକିରି ସେମାନେ ଗୋଟେ ନୂଆ ଦିଗ ଦେଖେଇଛନ୍ ତାଙ୍କୁ।
ନାରୀ ସଶକ୍ତିକରଣ ପାଇଁ କାର୍ଯ୍ୟକାରୀ ହେଉଛି ଅନେକ କାର୍ଯ୍ୟକ୍ରମ ଓ ଅନେକ ଯୋଜନା, କିନ୍ତୁ ଗାଁ ଗହଳିରେ ବାଳିକା ସଶକ୍ତିକରଣ କଥା କେହି କେବେ ଚିନ୍ତା କରିନଥିବା ବେଳେ ଛୋଟ ଛୋଟ ବାଳିକାଙ୍କୁ ସଶକ୍ତ କରିବାର ଏକ ଅଭିନବ ପ୍ରୟାସ କରିଛି ଦର୍ଲିପାଲି ଏନ୍ଟିପିସି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।